ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 1 ନମ୍ବର ୱାର୍ଡ଼ ଗୋଲେଇ ନିକଟରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ଘର ଉପରେ ଶନିବାର ରାତିରେ ଅତର୍କିତ ଚଢ଼ାଉ କରି ପାଖାପାଖି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଚୋରା ବିଦେଶୀ ମଦ ସହିତ ମାଲିକ ସତ୍ୟଜିତ ସାହୁଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ମହାମାରୀ କରୋନା ପାଇଁ ସାରା ରାଜ୍ୟରେ ଲକଡାଉନ୍ ଚାଲିଥିବା ବେଳେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସେହିପରି ସ୍ୱୀକୃତିପ୍ରାପ୍ତ ମଦ ଦୋକାନମାନଙ୍କୁ ମଧ୍ୟ ସିଲ୍ କରିଛି ପ୍ରଶାସନ। ତେବେ ଏତେ ସବୁ କରିଥିଲେ ମଧ୍ୟ ପ୍ରଶାସନକୁ ଚକମା ଦେଇ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷଙ୍କ ବଡ଼ ଭାଇ ସତ୍ୟଜିତ ସାହୁ ପ୍ରଶାସନ ଆଖିରେ ଧୂଳି ଦେଇ ଏକ ମାର୍କେଟ କମ୍ପ୍ଲେକ୍ସ ଘରେ ପାଖାପାଖି 400ରୁ 500 ପେଟି ବିଦେଶୀ ମଦ, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କହିଛନ୍ତି ଚଢ଼ାଉରେ ସାମିଲ ଥିବା ଅଧିକାରୀମାନେ। ସେ ଏହି ଲକଡାଉନ୍ ସମୟରେ ଗାଁମାନଙ୍କ ବେପାରୀମାନଙ୍କୁ ଚଢ଼ା ଦରରେ ବିଦେଶୀ ମଦ ଯୋଗାଉଥିବା ଖବର ପାଇ କରଞ୍ଜିଆ ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ, କରଞ୍ଜିଆ ତହସିଲଦାର ତାପସ ରଞ୍ଜନ ଦେହୁରୀ, କରଞ୍ଜିଆ ଅବକାରୀ ଇନ୍ସପେକ୍ଟର କ୍ଷିତୀଶ ଦାସ, କରଞ୍ଜିଆ ଥାନା ଅଧିକାରିଣୀ ସରୋଜିନୀ ସିଂ ସମେତ ଅନ୍ୟାନ୍ୟ କର୍ମଚାରୀ ଅତର୍କିତ ଭାବରେ ଗୋଲେଇ ଛକ ନିକଟରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ଉପରେ ଚଢ଼ାଉ କରି ଏସବୁ ବିଦେଶୀ ମଦ ସହିତ ସତ୍ୟଜିତ ସାହୁଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରତିରଞ୍ଜନଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ସେଟା ଥିଲା।
ମୁଁ ଜାଣିନି ଗୋଡାଉନରେ ମାଲ ରହିବ, ଅନ୍ୟ କୋଉଠି ରହିବ?
ଥିଲା ସେଟା। କ୍ୱାରେଣ୍ଟାଇନରେ ରହିବା ପାଇଁ ଏବେ 2 ଦିନ ହେଲାଣି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ବା ସରକାର
ଆମର
ଭିଡ଼ିଓ ରେଡି ଅଛନ୍ତି ଦେବା ପାଇଁ। ସେ ଲୋକ, ବାହାର ଲୋକ ଡିଷ୍ଟର୍ବ, ବୁଝିଲେ?